ଆଜି ଆମେ ପ୍ରସ୍ତୁତ କରିବା ପୁରା ଥଣ୍ଡା ଥଣ୍ଡା ଦହି ସର୍ବତ ବା ପ୍ଲେନ୍ ଲସି, ଯାହା ପିଇବାକୁ ଆପଣଙ୍କୁ ଏକଦମ ରିଫ୍ରେସିଂ ଲାଗିବ। ଖରାଦିନ ପାଇଁ ବହୁତ ହି ବେଷ୍ଟ ରେସିପି, ମାତ୍ର 2 ମିନିଟ୍ରେ ପ୍ରସ୍ତୁତ କରିପାରିବେ। ନମସ୍କାର, ମୁଁ ଅନିତା, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ବିନ୍ ରୋଷେଇକୁ। ଆଜିର ରେସିପିଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ଏକଦମ ଫ୍ରେଶ୍ ବହଳିଆ ଦହି ନେଇଯାଇଛି, 2 ବଡ଼ ଚାମଚ ନେଇଛି ଚିନି, ମିଠା ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ। ଗୋଟେ କପ୍ ନେଇଯାଇଛି ଆଇସ୍, 2ଟା ଗୁଜୁରାତିକୁ ଗୁଣ୍ଡ କରିକି ନେଇଛି। ଏବେ ଚାଲନ୍ତୁ ଦହି ସରବତ ପ୍ରସ୍ତୁତ କରିବା। ଏଇଠି ମୁଁ ନେଇଯାଇଛି ଗୋଟେ ଜୁସର ଜାର୍, ସେଥିରେ ଆମେ ଦେଇଦେବା ଗୋଟେ କପ୍ ଦହିକୁ, ତା ଦେହରେ ଦେଇଦେବା ଆମେ ଚିନି, ତା ସହିତ ଦେଇଦେବା ଆମେ ଗୁଜୁରାତିର ଗୁଣ୍ଡ ଏବଂ ଆଇସ୍ କ୍ୟୁବ୍ ଯେଉଁ ରଖିଥିଲେ ତାକୁ ମଧ୍ୟ ଦେଇଦେବା। ଏବେ ଏଥିରେ 2-3 ଚାମଚ ପାଣି ଦେଇଦେବା ଏବଂ ଭଲ ଭାବରେ ଏହିସବୁ ଜିନିଷକୁ ଆମେ ଗ୍ରାଇଣ୍ଡ କରିନେବା। ବାସ୍, ଏଇଠି ପ୍ରସ୍ତୁତ ହେଇଗଲା ଆମର ଦହି ସରବତ। ବର୍ତ୍ତମାନ ଆମେ ଏହାକୁ ଗୋଟେ ଗ୍ଲାସକୁ ଢାଳି ନେବା। ଏହି ଖରାଦିନେ ଏହିପରିକା ଦହି ସରବତ ବନେଇକି ପିଅନ୍ତୁ, ପିଇବାକୁ ବହୁତ ହି ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।